ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଷ ପିଇ ଜୀବନ ହାରିଲେ ପରିବାରର 3 ଜଣ। ମା ସହ ପୁଅ ଓ ଝିଅର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଗଞ୍ଜାମ ଥାନା ପାଳିବନ୍ଧ ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ମୃତକମାନେ ହେଉଛନ୍ତି ମା ମାମି ରେଡ୍ଡି, 23 ବର୍ଷୀୟ ପୁଅ ରାକେଶ ରେଡ୍ଡି ଏବଂ 20 ବର୍ଷୀୟା ଝିଅ ମୀନା ରେଡ୍ଡି। ପାରିବାରିକ କାରଣରୁ ବିଷ ପିଇଥିବା ସୂଚନା ମିଳିଛି। ଏନେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଗଞ୍ଜାମ ଥାନା ଅଞ୍ଚଳରେ ଇଏ ଚାଞ୍ଚଲ୍ୟ। ବିଷ ପିଇ ଜୀବନ ହାରିଛନ୍ତି ପରିବାରର 3 ଜଣ ସଦସ୍ୟ। ମା ସହ ପୁଅ ଓ ଝିଅର ମୃତ୍ୟୁ ହୋଇଛି। ସେମାନଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ଥାନା ପାଳିବନ୍ଧ ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ମୃତକମାନେ ହେଉଛନ୍ତି ମା ମାମି ରେଡ୍ଡି, 23 ବର୍ଷୀୟ ପୁଅ ରାକେଶ ରେଡ୍ଡି ଏବଂ 20 ବର୍ଷୀୟ ଝିଅ ମୀନା ରେଡ୍ଡି। ତେବେ କାହିଁକି, କେଉଁଭଳି ପରିସ୍ଥିତିରେ ଏ 3 ଜଣ ବିଷ ପିଇଲେ, ପୋଲିସ ଏନେଇ ଖୋଳତାଡ଼ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ପାରିବାରିକ କଳହରୁ ବା ପାରିବାରିକ କାରଣରୁ ସେମାନେ ବିଷ ପିଇଥିବା ପ୍ରାରମ୍ଭିକ ଭାବେ କୁହାଯାଉଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଟିକେ ସୂଚନା ଦିଅନ୍ତୁ, ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି, ପ୍ରାରମ୍ଭିକ ଭାବରେ କଣ କୁହାଯାଉଛି, କେଉଁଭଳି ପରିସ୍ଥିତିରେ ଇଏ 3 ଜଣ ବିଷ ପିଇଥିବା କଥା କୁହାଯାଉଛି?
ଦେଖନ୍ତୁ, ଇଏ ନିହାତି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଗଞ୍ଜାମ ଥାନା ଅନ୍ତର୍ଗତ ପାଳିବନ୍ଧ ଗାଁରେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆମେ କହିପାରିବା ତାହେଲେ 3 ଜଣ ଯାକ ପୁରାପୁରି ଭାବେ ସେମାନେ ଏଡଲ୍ଟ ଥିଲେ ଏବଂ କାହିଁକି ଏଭଳି ପଦକ୍ଷେପ ନେଲେ? କାରଣ ମା, ପୁଅ, ଝିଅ ଯେଉଁମାନଙ୍କ ବୟସ ପାଖାପାଖି 50ରୁ 20 ବର୍ଷ ଭିତରେ 3 ଜଣ ଯାକର ବୟସ ଯଦି କଥା କହିବା, ତାହେଲେ ଯିଏ ମା ରହିଥିଲେ ମାମି ଏସ୍ ମାମି ରେଡ୍ଡି, ଝିଅ ମୀନା ରେଡ୍ଡି ଏବଂ ପୁଅ ରାକେଶ ରେଡ୍ଡି, ଏମାନେ କୌଣସି କାରଣ ଯୋଗୁଁ ସେମାନେ ଯୋଉ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଯାହା ଖବର ରହିଛି। ତେବେ ବର୍ତ୍ତମାନ ସେମାନଙ୍କର 3 ଜଣ ଯାକର ଶବ ରହିଛି, ଶବଗୃହରେ ବର୍ତ୍ତମାନ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ଏହାକୁ ଶବ ବ୍ୟବଚ୍ଛେଦ କରାଯିବ, ତାପରେ ଗାଁକୁ ପଠାଯିବ। ପୁରା ଗାଁରେ ଯଦି ଆମେ କହିବା ଶୋକାକୁଳ ପରିବେଶ ଖେଳିଯାଇଛି। ତେବେ ଘଟଣା ଘଟିବାର କଣ ପାଇଁ ଘଟଣା ଘଟିଛି ଯେ କୁହାଯାଉଛି, ଯାହା ଗ୍ରାମବାସୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ଯାହା ସୂଚନା ଦଉଥିଲେ ଯେ ଇଏ ପାରିବାରିକ କଳହରୁ ହିଁ ଏଭଳି ଘଟଣା ଘଟିଛି। ଯଦି କହିବା ତାହେଲେ ଏମାନଙ୍କର ଯୋଉ ବାପା ଯିଏ ରହିଥିଲେ ରବୀନ୍ଦ୍ର ରେଡ୍ଡି, ରବି ରେଡ୍ଡି, ସେ ଦୀର୍ଘ ବର୍ଷ ପୂର୍ବରୁ ଦୁର୍ଘଟଣାରେ ତାଙ୍କର ପ୍ରାଣ ଘଟିଥିଲା। ତେବେ କେଉଁ କାରଣ ଯୋଗୁଁ ଗୋଟେ ପରିବାର ପୁରାପୁରି ଭାବେ ଲୋପ ପାଇଯାଇଛି, ପୁରାପୁରି ଭାବେ ନିଶ୍ଚିନ୍ତ ହେଇଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ
ଅଶୋକ, ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ କାହାକୁ ଏ ମାମଲାରେ ପଚରାଉଚରା କଲାଣି?
ନା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏ ପର୍ଯ୍ୟନ୍ତ କାହାକୁ ବି ପଚରା ଆରମ୍ଭ କରିନି। ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ଗାଁକୁ ପୋଲିସ ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚିବ ଏବଂ ଗାଁର ଯୋଉ ସରପଞ୍ଚ ରହିଛନ୍ତି ସିଏ ମଧ୍ୟ ପୋଲିସ ସହିତ ଲଗାତାର ଭାବେ ସିଏ ମଧ୍ୟ ରହିଛନ୍ତି, ଜଡ଼ିତ ରହିଛନ୍ତି ଏବଂ ଯାହା ଜଣାପଡୁଛି ଯେ ଗ୍ରାମବାସୀଙ୍କର ଯାହା ଖବର ନିଆଯାଉଛି ଯେ କୁହାଯାଉଛି ଯେ ଇଏ ପାରିବାରିକ କଳହରୁ ହିଁ ଏଭଳି ଘଟଣା ଘଟିଛି। ତେବେ କାହିଁକି ଏତେ ବଡ ଗୋଟେ ନିଷ୍ପତ୍ତି ନେଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ପରିବାରରେ ଆଉ କିଏ ସଦସ୍ୟ ଥିଲେ କି ଅଶୋକ?
ହଁ, ଦେଖନ୍ତୁ, ଯେହେତୁ ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି ଦୀର୍ଘ ବର୍ଷ ଧରି ଏବଂ କେବଳ ମା, ପୁଅ ଏବଂ ଝିଅ ରହୁଥିଲେ ଏବଂ ପୁଅଟି ମଧ୍ୟ ଡିପ୍ଲୋମା କରୁଥିଲେ, ଯିଏକି ଡିପ୍ଲୋମା ପାଠ ପଢୁଥିଲେ। କିନ୍ତୁ ତାଙ୍କର ଯିଏ ଜେଜେମା ଯାହା ରହିଥିବା ସୂଚନା ମିଳୁଛି ଏବଂ ଜେଜେମାଙ୍କଠୁ ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ଯଦି କହିବା ତାହେଲେ 3 ଜଣ ଯାକ ଯେତେବେଳେ ବିଷ ପିଇ ଦେଇଥିଲେ, ପ୍ରଥମେ ମାର ଏବଂ ପୁଅର ଏମକେସିଜିରେ ମୃତ୍ୟୁ ଘଟିଥିଲା ଏବଂ ଝିଅ ଯିଏ ଆଜି ସକାଳୁ ଭୋରୁ ତାର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଝିଅର କିଛି ବୟାନ ପୋଲିସ ଡାକ୍ତର କିଛି ନେଇଛନ୍ତି କି, ପୋଲିସ ରେକର୍ଡ କରିଛନ୍ତି କି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଉ କିଛି ସମୟ ପରେ ହୁଏତ ଜଣାପଡିଯିବ ଯେ କେଉଁ କାରଣରୁ ଏତେ ବଡ ନିଷ୍ପତ୍ତି ନେଲେ ଏ ରେଡ୍ଡି ପରିବାର।
ସ୍ଥାନୀୟ ଲୋକ ଏ ବାବଦରେ କଣ କହୁଛନ୍ତି? ଯେହେତୁ ପାରିବାରିକ କଳହ କଥା ଏଠି କୁହାଯାଉଛି, କଣ ଏମିତି ପାରିବାରିକ ସମସ୍ୟା ଥିଲା ପୂର୍ବରୁ? ଏ ସମସ୍ୟା ସ୍ଥାନୀୟ ଲୋକମାନେ ବାବଦରେ କିଛି ଅବଗତ ଥିଲେ କି? ସ୍ଥାନୀୟ ଲୋକଙ୍କୁ ଏ ବାବଦରେ କିଛି ଜଣା ଅଛି କି?
ଦେଖନ୍ତୁ, ଯାହା ଆମର ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ମୁଁ ସୂଚନା ନେଉଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ଲୋକ ମଧ୍ୟ ଏ ଘଟଣା ସମ୍ପର୍କରେ କେହି ବି ଟେର ପାଇପାରିନଥିଲେ, କାରଣ ଏ ପରିବାରରେ ଏମିତି କଣ ଘଟିଲା ଯେ ଏତେ ବଡ ନିଷ୍ପତ୍ତି ନେଲେ। ଅନ୍ୟପଟରେ ଯଦି ଆମେ ଆସିଥିଲୁ ଯେତେବେଳେ ଶବ ବ୍ୟବଚ୍ଛେଦ ଗୃହରେ ଯୋଉଠି ତିନୋଟି ଯାକ ଶବ ବର୍ତ୍ତମାନ ରଖାଯାଇଛି, ସେଠି ମଧ୍ୟ ତାଙ୍କର କୌଣସି ଗାଁ ଲୋକ କିମ୍ବା ପରିବାର ଲୋକକୁ ଆମେ ପାଇନୁ। ତେବେ ଆଉ କିଛି ସମୟ ପରେ ହୁଏତ ବ୍ୟବଚ୍ଛେଦ ସମୟରେ ହୁଏତ ତାଙ୍କର ପରିବାର ଲୋକ ହୁଅନ୍ତୁ କିମ୍ବା ଗ୍ରାମବାସୀ ହୁଅନ୍ତୁ, ଯେତେବେଳେ ଆସିବେ ତାଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବେ ଦେବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଯେ କେଉଁ କାରଣ ଯୋଗୁଁ ଏତେ ବଡ ଅଘଟଣ ସେମାନେ ଘଟାଇଲେ।
ଓକେ ଅଶୋକ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।